ଇଣ୍ଡିଆନ୍ କପିଲ ଶୋ ଏବେ ଖୁବ୍ ଲୋକପ୍ରିୟ। ଏହା ଡିଜିଟାଲ ପ୍ଲାଟଫର୍ମର ସବୁଠାରୁ ବେଷ୍ଟ ଶୋ ମଧ୍ୟରୁ ଗୋଟିଏ। କପିଲ ଶର୍ମା ଏହି ଶୋକୁ ହୋଷ୍ଟ କରୁଛନ୍ତି ଏବଂ ଏବେ ଏହାର ତୃତୀୟ ସିଜନ ମଧ୍ୟ ଆସିବାକୁ ଯାଉଛି। ଏହି ସିଜନରେ ନବଜୋତ ସିଂ ସିଦ୍ଧୁ, ଯିଏ ସିଦ୍ଧୁ ପାଜି ନାମରେ ଦର୍ଶକଙ୍କ ହୃଦୟରେ ରାଜ କରନ୍ତି, ସେ 5 ବର୍ଷର ବିରତି ପରେ ଶୋକୁ ଫେରୁଛନ୍ତି। ନବଜୋତ ସିଂ ସିଦ୍ଧୁଙ୍କ ପ୍ରତ୍ୟାବର୍ତ୍ତନ ନେଇ ଘୋଷଣା କରାଯାଇଛି, ଯେଉଁଥିପାଇଁ ପ୍ରଶ୍ନ ଉଠୁଛି ଯେ ଅର୍ଚ୍ଚନା ପୂରନ ସିଂ ଏହି ଶୋରେ ଆଗକୁ ରହିବେ ନା ନାହିଁ। ନେଟଫ୍ଲିକ୍ସ ଇଣ୍ଡିଆ the great Indian Kapil ଶୋର ଏକ ପ୍ରମୋ ସେୟାର କରିଛି। ଏହି ପ୍ରମୋ ଆରମ୍ଭରେ ଅର୍ଚ୍ଚନା ପୂରନ ସିଂ ଏବଂ କପିଲ ଶର୍ମାଙ୍କୁ ଦେଖାଯାଇଛି। ଅର୍ଚ୍ଚନାଙ୍କ ଆଖିରେ ପଟି ବନ୍ଧାଯାଇଛି। କପିଲ ତାଙ୍କୁ ଏକ ସରପ୍ରାଇଜ ଦେବାକୁ ଚାହୁଁଛନ୍ତି। ଏହି ସମୟରେ ଅର୍ଚ୍ଚନା ପଚାରନ୍ତି ଯେ ଏମାନେ କ'ଣ ମୋତେ ଘର ଦେବେ କି? କପିଲ ଉତ୍ତରରେ କୁହନ୍ତି ଯେ ଏହାଠାରୁ ବଡ଼ କିଛି ଦେବେ। ତାପରେ ଅର୍ଚ୍ଚନା କୁହନ୍ତି, ସେମାନେ ମୋତେ କ'ଣ ବଡ଼ ଗାଡ଼ି ଗିଫ୍ଟ କରିବେ କି? ତାପରେ କପିଲ କୁହନ୍ତି, ନା, ତାଠୁ ବି ବଡ଼ ପ୍ଲାନ୍ କରାଯାଉଛି। ଏହାପରେ ଅର୍ଚ୍ଚନାଙ୍କ ଆଖିରେ ପଟି କାଢ଼ି ଦିଅନ୍ତି କପିଲ ଏବଂ ନବଜୋତ ସିଂ ସିଦ୍ଧୁଙ୍କର ଏଣ୍ଟ୍ରି ହୁଏ। ଏହି ସମୟରେ ସେ ନାଚି ନାଚି ଏଣ୍ଟ୍ରି କରନ୍ତି ଏବଂ ନିଜର ଖୁସି ପ୍ରକାଶ କରନ୍ତି। ତେବେ କୁହାଯାଉଛି ଯେ ଅର୍ଚ୍ଚନା ପୂରନ ସିଂ ଏବଂ ନବଜୋତ ସିଂ ସିଦ୍ଧୁ ଉଭୟ ଶୋରେ ଏକାଠି ଦେଖାଯିବେ ଏବଂ ଦର୍ଶକଙ୍କୁ ଏଣ୍ଟରଟେନ୍ କରିବେ। ଶୋକୁ ଫେରିବା ବିଷୟରେ ନବଜୋତ କହିଛନ୍ତି, ଦି ଗ୍ରେଟ୍ ଇଣ୍ଡିଆନ୍ କପିଲ ଶୋକୁ ଆସି ମୁଁ ପୁଣି ଥରେ ଘରକୁ ଫେରିବା ଭଳି ଅନୁଭବ କରୁଛି। ଏହା ମୋ ପାଇଁ ଏକ ଘର ଭଳି। ଆମେ ଅନେକ ଲୋକଙ୍କ କଥା ଶୁଣିଛୁ, ଏତେ ପ୍ରଶଂସକ ଏବଂ ଶୁଭେଚ୍ଛୁ ଯେଉଁମାନେ ଆମର ଆଲୋଚନାକୁ ପସନ୍ଦ କରିଥିଲେ ଏବଂ ଏହାକୁ ଦେଖିବାକୁ ମଧ୍ୟ ଚାହୁଁଥିଲେ। ମୁଁ ଖୁସି ଯେ ନେଟଫ୍ଲିକ୍ସ ଖୁବ୍ ଭଲ ଲୋକଙ୍କୁ ଏକାଠି କରି ଏକ ଫୁଲତୋଡ଼ା ସଦୃଶ ପ୍ରସ୍ତୁତ କରିଛି। ଆଶା କରାଯାଉଛି ଏହା ସମସ୍ତଙ୍କୁ ଆହୁରି ଭଲ ଲାଗିବ। ନବଜୋତ ଆହୁରି ମଧ୍ୟ କହିଛନ୍ତି, ହସିବା ପାଇଁ ଏକ ପଇସା ବି ଖର୍ଚ୍ଚ ହୁଏ ନାହିଁ, କିନ୍ତୁ ଏହା ଲକ୍ଷ ଲକ୍ଷ ଡଲାର ମୂଲ୍ୟର ଏବଂ ଦ ଗ୍ରେଟ୍ ଇଣ୍ଡିଆନ୍ କପିଲ ଶୋ ମାନବ ଜାତି ପାଇଁ ଖୁସି ଓ ହସ ଆଣିବାକୁ ଈଶ୍ୱରଙ୍କ ସଦିଚ୍ଛାର ଏକ ମାଧ୍ୟମ। ମୁଁ ପୁଣି ଏହାର ଅଂଶ ହୋଇଥିବାରୁ ଗୌରବାନ୍ୱିତ ଅନୁଭବ କରୁଛି। ତେବେ ନେଟଫ୍ଲିକ୍ସରେ 21 ଜୁନ୍ 2025ରୁ ଆରମ୍ଭ ହେବାକୁ ଥିବା ଶୋର ତୃତୀୟ ସିଜନରେ ସିଦ୍ଧୁଙ୍କ ଏଣ୍ଟ୍ରି ଦର୍ଶକଙ୍କ ପାଇଁ ଏକ ବଡ଼ ଆନନ୍ଦର ଖବର। ତାଙ୍କର ଫେମସ୍ ଡାଇଲଗ୍, ଠୋକୋ ତାଲି ଓ ମଜାଦାର ସାୟରୀ ପୁଣି ଥରେ ମଞ୍ଚକୁ ହସ ଓ ମଜାରେ ଭର୍ତ୍ତି କରିଦେବ। ତେବେ 2019ରେ ପୁଲୱାମା ଆକ୍ରମଣ ସମ୍ପର୍କିତ ଏକ ବିବାଦୀୟ ମନ୍ତବ୍ୟ ପରେ ସିଦ୍ଧୁ ଶୋ ଛାଡ଼ିଥିଲେ ଓ ଅର୍ଚ୍ଚନା ତାଙ୍କ ସ୍ଥାନ ନେଇଥିଲେ। ଏବେ ସେ ଅର୍ଚ୍ଚନାଙ୍କ ସାଙ୍ଗରେ ମଞ୍ଚ ସେୟାର କରିବେ, ଯାହା ଶୋକୁ ଡବଲ ଧମାକା କରିବ। 21 ଜୁନରୁ ନେଟଫ୍ଲିକ୍ସରେ ଏହି ହସ ଓ ମଜାଦାର ଯାତ୍ରା ଆରମ୍ଭ ହେବାକୁ ଯାଉଛି। ସିଦ୍ଧୁଙ୍କ ସାୟରୀ, ଅର୍ଚ୍ଚନାଙ୍କ ସହ ନୋକଝୋକ ଓ କପିଲଙ୍କ କମେଡି ଦର୍ଶକଙ୍କୁ ମଜାର ଖୋରାକ ଯୋଗାଇବ। Bureau report, Odisha connect.